ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ମୁଁ ଦେଖାଇବି, ଆଗରୁ ଆମ ଦେଖିଥିବେ ଆପଣ ପୁଚକିନି ମାହି ମିଶ୍ର ବ୍ଲଗ୍ରେ ଆମ ହୋମ୍ ଟୁର୍। ଏବେ ମୁଁ ଦେଖେଇବି ମୋ ବ୍ଲଗ୍ରେ ବି ମାଇ ହୋମ୍ ଟୁର୍। ଆସନ୍ତୁ ଦେଖିବା ମାଇ ହୋମ୍ ଟୁର୍। ଏଇଟା ଆମ ଏଣ୍ଟ୍ରି ରୁମ୍। ଏଠି ଗାଡ଼ି ହେରିକା ରୁହେ। ଏଇଟା ଆମର ଧାନ ଆସିକି ଏବେ ଥୁଆ ହେଇଛି। ଏଇଟା ଆମ ଦାଣ୍ଡ ଘର। ଗାଡ଼ି ରୁହନ୍ତି, ଏବେ କେହି ନାହାନ୍ତି। ଯୋଡ଼େ ସୋଫା ପଡ଼ିଛି। ଆମର ଏଠି ଗୋଟେ ବଡ଼ ଗ୍ଲାସ୍ ଲାଗିଛି। ଏଠି ଗଣେଶଙ୍କ ଫଟୋଟା ଅଛି। ଏଣ୍ଟ୍ରି ଏଇଟା ବାଟ। ଏଇଟା ବାଟରେ ଗୋଟେ ସୋଫା ପଡ଼ିଛି। ଗୋଟେ ସୋଫା ହେରିକା ପଡ଼ିଛି। ଏଠି ଲାଗିଛି ମାନପତ୍ର ସବୁ ବାପୁଙ୍କର। ଗୋଟେ ଘଣ୍ଟା ଲାଗିଛି। ଏଠି ବାବାଙ୍କର ଫଟୋ, ଓମ୍ ସତ୍ୟ ବାବାଙ୍କର। ଏଠି ସାଇବାବାଙ୍କର ଫଟୋ ଲାଗିଛି, ସାଇବାବାଙ୍କର। ଏଠି ଜଗନ୍ନାଥ। ଏଇଟା ହେଉଛି ଆମ ମାହିଙ୍କ ରୁମ୍। ହେଉଛି ବାପୁ ଆଉ ତୁଷାର ମାହିଙ୍କ ରୁମ୍। ଏଠି ତାଙ୍କ ଫଟୋ ଲାଗିଛି, ଦେଖନ୍ତୁ। ସେ ନାହାନ୍ତି ସେ ରୁମ୍ରେ। ସେ ମୂଷା ହେରିକା ବହୁତ ହେଉଛନ୍ତି ବୋଲି ଏ ଘରୁ ସବୁ ପିଲୋ ହେରିକା କଢ଼ା ହେଇକି ଏ କବର୍ଡ଼ ଭିତରେ ଅଛି। ଏଇଠି ତାଙ୍କ କବର୍ଡ଼ ଭିତରେ ଥୁଆ ହେଇଛି ସବୁ। ଏଇଟା ତାଙ୍କ ରୁମ୍, ସେ ନାହାନ୍ତି। ଏଇଟା ବୋଉଙ୍କ ରୁମ୍। ବୋଉଙ୍କର ଏଠି ବେଡ଼୍ ପଡ଼ିଛି। ବୋଉଙ୍କର ସେପଟେ ଆଲେଣା। ବୋଉଙ୍କର ଏଇଟା ପୁରୁଣା ଗଡ଼ରେଜ, ଏବେ କବର୍ଡ଼ ହେଇଯାଇଛି, ଦୁଇଟା କବର୍ଡ଼। ଏଠି ସୋଫା ବୋଉଙ୍କର ପଡ଼ିଛି। ବୋଉଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଯୋଗୁଁ ଏଇଟା ଧରିକି ଯିବା ଆସିବା କରନ୍ତି। ଏଇଟା ହେଲା ଆମ ଡ୍ରଇଂ ରୁମ୍। ଏଇଟା ଆମେ ଚେଞ୍ଜ କରିଦେଇଛୁ। ଆମର LED stand, ତା ଭିତରେ ସବୁ ଠାକୁର ଅଛନ୍ତି। ଏପଟ ଗ୍ଲାସ୍ ଗୁଗୁ ଠେଲିକି ଭାଙ୍ଗି ଦେଇଛି, ଲାଗିନି, ଲାଗିବ। ଏଠି ଆମ ଠାକୁର।
ମାଙ୍କଡ଼ ଭାଙ୍ଗିଦେଲା, ବର୍ଷା ହେଲେ ଇଏ ହବ। ଖଣ୍ଡେ ଯୋଉ ଟିଣ।
ଏଟା ଖୁଡ଼ିଙ୍କ ରୁମ୍, ବଡ଼ ଖୁଡ଼ିଙ୍କ ରୁମ୍। ଏଇଟା ତାଙ୍କର ବେଡ଼୍। ସେଠି ଏଇଠି କବାଟ ସବୁ ଛୋଟ ଛୋଟ ହେଇଛି। ଏଠି ତାଙ୍କର ମିରର ଲାଗିଛି। ଏଇଟା ଗୋଟେ କବାଟ ତାଙ୍କର। ଏଠି ସୋଫା ପଡ଼ିଛି। ଏଠି ଗୋଟେ ଆଲେଣା ଥୁଆ ହେବା ପାଇଁ। ଏସି ବି ଲାଗିଛି।
ଏଇଟା ଆମ କିଚେନ୍। ଏଠି ଆମର ଇଣ୍ଡକ୍ସନ୍ ଥୁଆ ହେଇଛି, ଏଠି ଗ୍ୟାସ୍, ଏଠି ଗ୍ରାଇଣ୍ଡର ଥୁଆ ହେଇଛି, ଏଠି ସବୁ କପ୍ ପ୍ଲେଟ୍, ଏଠି ଗୋଟେ କବର୍ଡ଼, ଏଠି ସବୁ ଥୁଆ ହେଇଛି। ଏଠି ବାସନ ଷ୍ଟାଣ୍ଡ, ବାସନ ସବୁ ଥୁଆ ହେଇଛି। ଏଇଟା ର୍ୟାକ୍, ର୍ୟାକ୍ରେ ସବୁ ସଉଦା ଥୁଆ ହେଇଛି। ଏଠି ଚାଉଳ ଡବା, ଏଠି ଚୁଲିରେ ରୋଷେଇ ହୁଏ ବୋଲି ବାସନ ହାଣ୍ଡି, ଭାତ ହାଣ୍ଡି ତଳେ ଥୁଆ ହେଇଛି। ଏଠି ଆମର ଆଳୁ, ପିଆଜ ଏଇଟା ରୁହେ। ଏଠି ପରିବା କଟା ହୁଏ। ଏଠି ଯୋଡ଼େ କବର୍ଡ଼ ହେଇଛି, କବର୍ଡ଼ରେ ସଉଦା ଥୁଆ ହେଇଛି। ଏଠି ବାସନ ଷ୍ଟାଣ୍ଡ, ଏପଟେ ଲାଗିଛି ଆକ୍ୱାଗାର୍ଡ଼। ଶୁଖି ଧୁଆ ହେଇ ଶୁଖିଆ ହେଇଥିଲା, କାଳେ ଗୁଣ୍ଡ ଥିବ ବୋଲି। ଏଠି ଛୁଆଙ୍କର ପାଣି, ସିଝା ପାଣି ଥୁଆଏ। ସେପଟେ ରଖିଲେ ଗୁଗୁ କାଳେ ହାତ ଲାଗିବ ବୋଲି ସେ ଫୁଟା ପାଣିଟା ଏପଟକୁ ଉଚ୍ଚାରେ ଥୁଆ ହେଇଯାଇଛି। ଏଇଟା ଆମର ସବୁ ରୋଷେଇ ସଉଦା ଜିନିଷ ଥୁଆ ହେଇଛି। ଏପଟେ ସବୁ ଟାଉଲ, ହାତ ପୋଛାପୋଛି ହୁଏ। ଆସନ ବି ଭଙ୍ଗା ହେଇ ଥୁଆ ହେଇଛି। ଆମର ତଳେ ଗୋଟେ ବାଥରୁମ୍। ଏଇଟା ଆମର ଠାକୁର ଘର। ଆମ ଠାକୁର ଘର, ସବୁ ଠାକୁର ବସିଛନ୍ତି। ସେପଟେ ଇଶାଣ। ଠାକୁର ଘର। ବାରି ସବୁ ଲୁଗାପଟା ଶୁଖିଆ ଶୁଖି ହେଇଛି। ଏଇଟା ଆମର ଫ୍ରିଜ୍ ଥୁଆ ହେଇଛି। ଏଇଟା ଆମର ସବୁ ଗ୍ଲାସ୍ ଲାଗିଛି, ତା ଭିତରେ ସବୁ ଗ୍ଲାସ୍ ଫ୍ଲାସ୍ କପ୍ ଫପ୍ ରୁହେ। ଏଇଟା ଆମର ଗୋଟେ ସିଡ଼ି, ଏପଟେ ପଛପଟେ ସିଡ଼ି, ଆଗପଟେ ଗୋଟେ ସିଡ଼ି ଅଛି, ପଛପଟେ ବି ଗୋଟେ ସିଡ଼ି। ଏଇଟା ପଛପଟେ ଘର ଭିତର ସିଡ଼ିଟା ଏଇଟା। ସେପଟେ ଯୋଡ଼େ ବାଥରୁମ୍। ଏପଟେ ଆମର ଲୁଗାପଟା ସବୁ ଶୁଖିଆ ହୁଏ ଛାତ ଉପରଟା। ଏଇଟା ଗୋଟେ ଛୋଟ ଘରଟା, ଏଇଟା ଠାକୁର ଘର ହେବା ପାଇଁକି ହେଇଥିଲା, କିନ୍ତୁ ଏଇଟା ଛୋଟ ବୋଲି ଆଉ ଠାକୁର ଘର ଏଠି ହେଲାନି। ଏଠି ଆମର ସବୁ ବଡ଼ ବଡ଼ ବାସନ ଥୋଇ ଦେଇଛୁ, ବଡ଼ ବଡ଼ ହାଣ୍ଡି, ଅଧିକା ଲୋକ ହେଲେ ରୋଷେଇ ହେବ। ଛୋଟିଆ ଘରଟା ଏଇଟା। ଏଠି ଚପଲ ହେରିକା ଥୋଇଛୁ। ଏଠି ପାପୋଛ ସବୁ ଥୋଇ ଦେଇଛୁ। ସେ ପାପୋଛ ଧୁଆ ହେଲେ ଏ ପାପୋଛ ପଡ଼ିବ। ଏଇଟା ଉପରକୁ ସିଡ଼ିଟା। ଏଇଟା ମୋ ରୁମ୍। ରିଷି ବସି କ୍ଲାସ୍ କରୁଛି। ହେଇ, କ୍ଲାସ୍ କରୁଛୁ ତୁ? କ୍ଲାସ୍ ସରିଗଲାଣି। ମୁଁ ଏଇଠି ବସିକି ସବୁବେଳେ ଭିଡ଼ିଓ କରେ, ଏଇ ଜାଗାରେ ବସିକି। ଗୁଗୁ ଶୋଇଛି। ମୋ ସେପଟେ କବର୍ଡ଼ ତିନିଟା, ରିଷିର ଏଇଠି ବୁକ୍ ଷ୍ଟାଣ୍ଡ, ସେଠି ଗୋଟେ କବର୍ଡ଼। ମୁଁ ତୋତେ ମନା କରିଥିଲି ତୁ ଦେଖିବୁନି ଫୋନ୍। ଏଇଟା।
ମୋର ଗଡ଼ରେଜ, ଏଇଟା ଡ୍ରେସିଂ ଟେବୁଲ୍। ଏଇଠି ମୁଁ ଜାଣି ଶୁଣିକି ଏଇଗୁଡ଼ାକ ବାନ୍ଧି ଦେଇଛି, କାରଣ ଏଇଗୁଡ଼ାକ କାମ କରୁନି। ଗୁଗୁ ଖୋଲିକି ସବୁ ଜିନିଷପତ୍ର ବାହାର କରିଦେଉଛି ତା ଭିତରୁ, ସେଥିପାଇଁ ଏଇଟା ମୁଁ ବ୍ୟାଣ୍ଡ ଦେଇଦେଇଛି। ଏଇଠି ମୋ ସିଲେଇ ମେସିନ୍ଟା ଥୋଇଛି। ଏଇଟା ଆମର LED stand. ଏଠି ଗୋଟେ ଟିଭି ଲାଗିଛି। ଏଇଟା ଆମର ମ୍ୟାରେଜ୍ ବେଳର ଫଟୋ। ଏଇଟା ରିଷି ଛୋଟ ହେଇଥିଲା, ମାନେ 2 ଦିନରେ ହେଇଥିଲା ଏ ଫଟୋଟା। ଏଇଟା ଦେଢ଼ ମାସରେ ହେଇଥିଲା ରିଷି ଫଟୋ। ଏ ଫଟୋଟା ହେଉଛି ରିଷିର, ରିଷି 10 ମାସ ହେଇଥିଲା, ତା ଚୁଟି ପଡ଼ିନଥିଲା, ଚୁଟି ପଡ଼ିବ ବୋଲି ଫଟୋ ଉଠିଥିଲା ଏଇଟା। ଏ ଫଟୋଟା ଆମେ ବୁଲିବାକୁ ଯାଇଥିଲୁ, ଗୁଗୁ ହେଇଥିଲା ଛୋଟଟେ, ପୁରୀରେ ଏଇଟା ଫଟୋ ଉଠେଇଥିଲୁ। ଏ ଫଟୋଟା ବି ସେ। ଏଠି ଗୋଟେ ଫଟୋ, ଆମେ ଧଉଳି ଯାଇଥିଲୁ। ଏଇଟା ରିଷି ଛୋଟଟେ ହେଇଥିଲା, ତାର ଏ ଫଟୋଟା। ଉପରେ ସେଇଟା ଆମ ମ୍ୟାରେଜ ଫଟୋ। ଏଠି ସେ ଝରକା ଉପରେ ତାର ଖେଳ ଘର କରି ଠାକୁର ଫାକୁର ଖେଳ କରୁଛି। ଆଉ ଏଇଟା ଖୁଡ଼ିଙ୍କ ରୁମ୍। ଖୁଡ଼ିଙ୍କର ଏଠି ବେଡ଼୍ ପଡ଼ିଛି। ଏଇଟା ଆଲଣା, ଏଇଟା ଗଡ଼ରେଜ। ଇଏ ଖୁଡ଼ିଙ୍କର କବର୍ଡ଼ ହେଇଛି ଏପଟେ ତିନିଟା ସୋଫା। ବେଡ଼ସିଟ୍ଟା ରିଷି ଆଣିକି ଏବେ ଥୋଇଛି ବେଡ଼ସିଟ୍ଟା ଏଠି। ଡ୍ରେସିଂ ଟେବୁଲ୍, ଏଇଟା ଗୋଟେ ଥାକର ର୍ୟାକ୍ ଭଳିଆ ହେଇଛି। ଖୁଡ଼ିଙ୍କ ରୁମ୍। ଖୁଡ଼ିଙ୍କର ଏଇଠି LED stand, TV ଅଛି, ଫୋନ୍ ଫୋନ୍ ସବୁ ଥୋଇଛନ୍ତି। ଏଇଟା ଆମର ଲୁଗା ଘର, ଲକ୍ ପଡ଼ିଛି। ଏଠି ଦୋକାନର ଷ୍ଟକ୍ ଜିନିଷ ଏଇଠି ଥୁଆ ହୁଏ। ଏଇଟା ଆମର ଲୁଗା ଘର, ଦୋକାନର ସବୁ ଜିନିଷ ଆସି ଏଇଠି ଥୁଆ ହେଇଛି। ଲୁଗା ଘର ଏଇଠି ସବୁ ଥୁଆ ହେଇଛି ଥାକରେ ସବୁ ଜିନିଷପତ୍ର। ଦାଦା ଏଇଠି ବସି ହିସାବ କରନ୍ତି। ପଡ଼ିଛି ସେ ବେଡ଼୍ଟା ଗୋଟେ ଖୋଲା ହେଇକି ଥୁଆ ହେଇଛି, ପୁରୁଣା ବେଡ଼୍ ଖୋଲା ହେଇଯାଇଛି ତାର ସବୁ। ଏଇଟା ଲୁଗା ଘର ଷ୍ଟକ୍। ଏଇଟା ଆମ ଦୀପୁ ରୁମ୍। ଏ ରୁମ୍ଟା ଏଇଠି ଅଳିଆ ହେଇକି ପଡ଼ିଛି। ଏଇଠି ଚେୟାର କେହି ନାହାନ୍ତି, ସେ ଘରେ ରୁମ୍ ବି ସଜଡ଼ା ହେଇନି। ରିଷି କ'ଣ ଆସି ବଜାଏ ଏ ଘରେ, ପାଠ ପଢ଼େ କେତେବେଳେ କେମିତି, ଫୋପଡ଼ା ଫୋପଡ଼ି କରିଛି। ଏଇଟା ଆମ ପିଙ୍କୁ ରୁମ୍। ପିଙ୍କୁ ନାହିଁ ତ। ଏଠି ସୋଫା ପଡ଼ିଛି ଗୋଟେ, ଏଠି କବର୍ଡ଼, ଏପଟେ ଗୋଟେ କବର୍ଡ଼, ଏସବୁ ଡ୍ରସ୍। ଏଇଠି ଗୋଟେ ଟିଭି ଲାଗିଛି, ତା ବେଡ଼୍, ପାଣି ବୋତଲ ତା ସବୁ ଥୁଆ ହେଇଛି। ଏଇଟା ଆମର ଦାଣ୍ଡ ପଟକୁ ସିଡ଼ିଟା, ଦାଣ୍ଡ ପଟ। କେମିତି ଲାଗିଲା ଆମ ହୋମ୍ ଟୁର୍ଟା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ।